ଆକ୍ଚୁଆଲି ସୋସାଇଟିର ଗୋଟେ ଲାର୍ଜର ସେଗମେଣ୍ଟ, ଯେଉଁମାନଙ୍କର ଆକ୍ଚୁଆଲି କିଛି ମତଲବ ନଥାଏ, କିନ୍ତୁ ଗୋଟେ କହିବାଟା ଭଲ ଲାଗେ, because ଗୋଟେ ଟାଇପ୍ର ସୁପିରିୟରିଟି ତାଙ୍କୁ ଫିଲ୍ ହୁଏ। କହିଦେଲେ ତାଙ୍କର ଗୋଟେ ପାୱାର ଆସିଯାଏ, ମାନେ ମୁଁ ନା ତାକୁ ଦବେଇ ଦେଲି କହିକି, ତୁ ନା ଆଜି ଏମିତି ଦେଖାଉଛୁ, ତୁ ନା ଏମିତି, ତୁ ମୋଟା, ତୁ ପତଳା, ତୁ କଳା, ତୁ ଗୋରା, ଏମିତି ଗୋଟେ କହିକି ମୁଁ ତାକୁ ଦବେଇ ଦେଲି। ତ ଏଇ ଟାଇପ୍ର ଏଇଟା ଗୋଟେ ହେଉଛି ଆପଣଙ୍କର ମାନସିକ ଅବସ୍ଥା, ଏଇଟା ଗୋଟେ ଦୁର୍ବଳତା ମାନସିକତା। ତ କାରଣ ଆପଣ କାହାକୁ ଧର ଖରାପଟା କହିକି ଆପଣଙ୍କୁ ଖୁସି ଲାଗୁଛି, ତାମାନେ ତା କେତେ ବଡ଼ ଗୋଟେ ମାନସିକ ଦୁର୍ବଳତା। କାରଣ କାହାକୁ ଗୋଟେ ଭଲ କହିକି ସେ ଯେଉଁ ମାନେ କାହାକୁ ଏନକରେଜ୍ କରିବେ, କାହାକୁ ଆପ୍ରିସିଏଟ୍ କରିବେ, କାହାକୁ ଆପଣ ଭଲ କହିବେ, ତାର ଖୁସିଟା ପୁରାପୁରି ଭାବେ ଅଲଗା। ମାନେ ଆପଣଙ୍କୁ ସେ ଲୋକଟା ତ ଭଲ ପାଇବ, ସିଏ ତ ଆପଣଙ୍କ ସହିତ କନେକ୍ଟ କରିବ, ଆପଣଙ୍କୁ ବି ନିଜକୁ ବହୁତ ଭଲ ଲାଗିବ। କାରଣ ଆପଣ ଜଣଙ୍କର ଯେତେବେଳେ ଭଲଟା ଦେଖୁଛନ୍ତି ନା, ଆପଣଙ୍କର ପୁରା ପର୍ସପେକ୍ଟିଭ, ଦୁନିଆକୁ ଦେଖିବାର ନଜରିଆଟା ତାମାନେ ବହୁତ ବଡ଼।